ଆଜକୁ 30 ବର୍ଷ ଧରି କଟକ ସଦର ଅନ୍ତର୍ଗତ ଗୋପାଳପୁର ଶ୍ୟାମପୁର ଗ୍ରାମର ପ୍ରଭୁ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଭାଗବତ ଜନ୍ମଦିନ ଖୁବ୍ ଧୁମଧାମରେ ପାଳିତ ହୋଇଆସୁଛି। ଯେଉଁ ସମୟରେ ଭାଗବତ ଟୁଙ୍ଗି କାଳକ୍ରମେ ମାନସପଟରୁ ଅପସରି ଆସୁଥିବା ସମୟରେ ଶ୍ୟାମପୁର ଗ୍ରାମର ବୟସ୍କ ମାଆମାନେ ଭାଗବତ ଅଧ୍ୟୟନ କରି ଆଜି ଏକ ନିଆରା ଭକ୍ତିପ୍ରେମ ଜାଗ୍ରତ ସୃଷ୍ଟି କରିଛନ୍ତି। ସନ୍ଧ୍ୟା ହେଲେ ମାଆମାନେ ଏକତ୍ରିତ ହୋଇ ଭାଗବତ ପୁରାଣ ଉପରେ ଆଲୋଚନା କରିବା ସହିତ ଯୁବପିଢ଼ିମାନଙ୍କ ମଧ୍ୟରେ ଭକ୍ତି ପସରା ସୃଷ୍ଟି କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏହି ଭାଗବତ ଜନ୍ମଦିନ ଶ୍ୟାମପୁର ଗ୍ରାମର ମେନକା ଜେନା, ଭବାନୀ ବେଉରା, କାମିନୀ ମହାରଣା, ବିଦ୍ୟୁଲତା ସାହୁ, ହର୍ଷମଣି ଓଝା, ସାବିତ୍ରୀ ନାୟକ, ମାଗୁଣୀ ଓଝା, ସମାଜସେବୀ ବିରାଜ ଦାସ, ଶ୍ରୀକାନ୍ତ ମହାରଣା ସହିତ ଗ୍ରାମର ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଥିଲେ। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ଆୟୋଜନ କରାଯାଇଥିଲା। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।